କେନ୍ଦ୍ରର ଦରଦାମ ବୃଦ୍ଧି ଓ ରାଜ୍ୟ ସରକାରଙ୍କ ମନମାନିକୁ ନେଇ ଘସିପୁରା ବ୍ଲକ ସମ୍ମୁଖରେ ବିକ୍ଷୋଭ ସହିତ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପୂର୍ବତନ ପିସିସି ସଭାପତି ତଥା କଂଗ୍ରେସର ଟାଣୁଆ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଘସିପୁରା ବ୍ଲକ ସଭାପତି ସୁବ୍ରତ କୁମାର ଚକ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଶୈଲଙ୍ଗ ଛକ ନିକଟସ୍ଥ କଂଗ୍ରେସ କାର୍ଯ୍ୟାଳୟରୁ ରାଲିରେ ଆସି ଘସିପୁରା ବ୍ଲକ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ବିଭିନ୍ନ ସମସ୍ୟାକୁ ନେଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ପ୍ରସଙ୍ଗ ଉପରେ ସାର୍ କ'ଣ କହିବେ? ଆଜି ଯୋଉ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ ହେଉଛି, ପ୍ରସଙ୍ଗ?
କଂଗ୍ରେସ ଦଳ ବିଭିନ୍ନ ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲୁଛି। ଏହାର କାର୍ଯ୍ୟ ହେଲା ଯେ ବର୍ତ୍ତମାନ ଦେଶ କିପରି ଚାଲିଛି, ରାଜ୍ୟ କିପରି ଚାଲିଛି, ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଦେଶ ବର୍ତ୍ତମାନ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ଯେଉଁ ତ୍ୟାଗ କରି ମହାତ୍ମା ଗାନ୍ଧୀ ଏ ଦେଶକୁ ସ୍ୱାଧୀନ କରି ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ, ଆଜି ସେ ଗଣତନ୍ତ୍ର ବିପନ୍ନ ଏବଂ ଦେଶର ଅର୍ଥନୀତିକୁ ସମ୍ପୂର୍ଣ୍ଣ ରୂପେ ପୁଞ୍ଜିପତିଙ୍କ ହାତରେ ଟେକି ଦିଆଯାଉଛି। ଏପରିକି ଜଗନ୍ନାଥଙ୍କ ଜମିକୁ ମଧ୍ୟ ପୁଞ୍ଜିପତିଙ୍କୁ ଦେଇ ଦିଆଯାଉଛି। ଦୁର୍ନୀତି, ଭ୍ରଷ୍ଟାଚାର, ଅତ୍ୟାଚାର, ବେନିୟମ କାମ ବଢ଼ି ଚାଲିଛି। ତେଣୁ ଆମେ ଏ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବୁ। ଚାଷୀଙ୍କର କିଛି ବିକାଶ ହେଇନାହିଁ, ବେକାର ଯୁବକମାନଙ୍କ ପାଇଁ କର୍ମନିଯୁକ୍ତି ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଦିବାସୀ ଦଳିତ ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହେଉନାହିଁ। ତେଣୁ ଦେଶ ଯେପରି ଭାବରେ ଆଗେଇବା କଥା, ଏ ରାଜନୀତି ନ ହେଇ ବ୍ୟବସାୟୀକରଣରେ ବର୍ତ୍ତମାନ ଶାସନ ଚାଲିଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ନା ଏମିତିରେ ସୀମିତ ହେଇଯିବ?
କଂଗ୍ରେସ ତାର ମୂଳ ଆଦର୍ଶରୁ ବିଚ୍ୟୁତ ହେଇନାହିଁ। ରାଜୀବ ଗାନ୍ଧୀ ଯେଉଁ ପଦଯାତ୍ରା କରିଛନ୍ତି, ଭାରତ ଯୋଡ଼ ପଦଯାତ୍ରା, ତାର ଉଦ୍ଦେଶ୍ୟ କ'ଣ? ଭାରତ କ'ଣ ଭାଙ୍ଗି ଯାଇଛି? ତା ନୁହଁ। ଏ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ, ବିଦ୍ୱେଷ ଭାବ ସୃଷ୍ଟି କରିବା ପାଇଁ, ଏସବୁ ଭୋଟ ପାଇଁ, କେବଳ ଭୋଟ ପାଇବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାକୁ ଆମେ ପ୍ରତିରୋଧ କରୁଛୁ, ବିରୋଧ କରୁଛୁ। ଦେଶକୁ ଏକ କରି ରଖିବାକୁ ଚାହୁଁଛୁ, ଦେଶର ବିକାଶ କରିବାକୁ ଚାହୁଁଛୁ, ଅର୍ଥନୀତିର ବିକାଶ କରିବାକୁ ଚାହୁଁଛୁ, ଦାରିଦ୍ର୍ୟକୁ ହଟାଇବା ପାଇଁ ଚାହୁଁଛୁ। ଇଏ ହେଲା ଆମର ଉଦ୍ଦେଶ୍ୟ।
ଏଥିରେ ହଜାର ହଜାର ସଂଖ୍ୟାରେ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ସମସ୍ତ କର୍ମୀମାନେ ଯୋଗଦେଇ ନାରାବାଜି ପ୍ରଦର୍ଶନ କରିଥିଲେ। ଘସିପୁରା ବ୍ଲକରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି। ଗାଡ଼ି ଦୁର୍ଘଟଣାରେ 3 ଜଣ ମୃତ। 53 ନମ୍ବର ରାଜ୍ୟ ରାଜପଥ ଆନନ୍ଦପୁର ଥାନା ପଦ୍ମପୁର ନିକଟରେ ଏକ ଅଜଣା ଏଟିଏମ୍ ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ବାଇକ୍ରେ ଠାକୁରମୁଣ୍ଡା ପାର୍ଶ୍ୱରୁ ଆନନ୍ଦପୁର ଅଭିମୁଖେ ଆସୁଥିବା ଏଟିଏମ୍ ଗାଡ଼ି ବାଇକ୍ ଗାଡ଼ିକୁ ଧକ୍କା ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଗୁରୁତରଙ୍କୁ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇ ସେମାନଙ୍କ ଚିକିତ୍ସା କରାଯାଉଥିବା ବେଳେ ସେଠାରେ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। 3 ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବାବେଳେ 2 ଜଣ ପୁରୁଷ ବ୍ୟକ୍ତି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଠିକ୍ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।